ବିଶିଷ୍ଟ ଓଡ଼ିଆ ଚଳଚିତ୍ର ପ୍ରଯୋଜକ କେଶବ ରାଉତଙ୍କ ରବିବାର ହୃଦଘାତ କାରଣରୁ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବୟସ ହୋଇଥିଲା। କଟକ ଶଙ୍କରପୁରସ୍ଥିତ ବାସଭବନରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୀଷ୍ମ ପ୍ରତିଜ୍ଞା, ସୁନା ହରିଣୀ, ସୁନା ଚଢ଼େଇ, ସନ୍ତାନ ଭଳି ବହୁ ଲୋକପ୍ରିୟ ଚଳଚ୍ଚିତ୍ରରେ ସେ ପ୍ରଯୋଜକ ଥିଲେ। ଏଥିସହ ସେ ଅନେକ ଟିଭି ସିରିଏଲରେ ମଧ୍ୟ ପ୍ରଯୋଜକ ଭାବେ ପରିଚିତ ଥିଲେ। ତାଙ୍କର ବିୟୋଗରେ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Asia News.